ଟାଇମ୍ରେ ଥିଲା ଓଟ୍ସର ପୁଡ଼ିଂ, ଯେଉଁଟାକି ଦେଖିବାକୁ ବହୁତ ହି ସୁନ୍ଦର ଦେଖାଯାଉଛି। ତ ମୁଁ ଏଇଟା ବହୁତ ହି ଖାଉଥିଲି, ବହୁତ ହି ଭଲ ଥିଲା। ବାସ୍ ଖାଲି ମୋତେ ଏତେ ବି ସୁଗାର, ବିନା ସୁଗାରରେ ପସନ୍ଦ ନାହିଁ, ତ ଡାଏଟ୍ ପାଇଁ ମୁଁ ଖାଉଥିଲି, ତ ସେଥିପାଇଁ ହିଁ ମୋତେ ଟିକେ ଭଲ ହିଁ ଲାଗୁନଥିଲା। ବଟ୍ ଚଳିବ, ଠିକ୍ଠାକ୍ ଥିଲା। ଆପଣମାନଙ୍କୁ ବି ସେମିତି ହିଁ ଲାଗୁଥିବ। ଦେନ୍ ମୋ ଫେଭରେଟ୍, ଯେଉଁଟାକି ଇମୋସନ୍ କହେ, ଲଞ୍ଚ ଟାଇମ୍ରେ ମୋର ଥିଲା ରୁଟି ଆଉ ଚିକେନ୍। ତ ମୁଁ ଆପଣମାନେ ବି ଦେଖିପାରୁଥିବେ ମୁଁ କେତେ ବିକିଳିଆ ଭଳିଆ ଧଡ଼ାଧଡ଼ ଖାଇବାରେ ଲାଗିଛି। ତ ଭିଡ଼ିଓ ବି କରିବାକୁ ଆଜି ନଥିଲା, ମୁଁ ପୁରା କେମିତି ରାକ୍ଷସ ଭଳିଆ ଖାଇ ହିଁ ଚାଲିଛି। ଚିକେନ୍ ମାନେ ମୁଁ ଆଉ କିଛି କହିବାକୁ ହିଁ ଚାହିଁବିନି, ଆପଣମାନେ ବୁଝିବେ। ଦେନ୍ ସ୍ନାକ୍ସରେ ଥିଲା ମୋର ଚଣା ବୁଟର ସାଲାଡ଼। ଚଣା ବୁଟ ସାଲାଡ଼ ବହୁତ ହି ହେଲ୍ଦି ଥାଏ ଆଉ ବହୁତ ହି ଟେଷ୍ଟି ଥାଏ। ଆପଣମାନେ ଜାଣିପାରୁଥିବେ ଏକ୍ସପ୍ରେସନ୍, ବଟ୍ ଏ ଏକ୍ସପ୍ରେସନ୍ଟା ଏଥିପାଇଁ ଥିଲା କି ମୋ ଭଉଣୀ ମୋତେ କହିଲା କି ଟିକେ ଏକ୍ସପ୍ରେସନ୍ ଦେ, ତ ମୁଁ ସେଇଟା ଏକ୍ସପ୍ରେସନ୍ ଦେଇଦେଲି। ଦେନ୍ ଡିନର୍ ଟାଇମ୍ରେ ଥିଲା ମୋର ରୁଟି ଆଉ ମାଛ ତରକାରୀ। ଟିକେ ଷ୍ଟାଇଲ୍ ମାରି ମାରିକା ଭିଡ଼ିଓ ପାଇଁ ଫାଷ୍ଟ ଟିକେ ଖାଇନେଲି। ଦେନ୍ ତାପରେ ରାକ୍ଷସ ଭଳିଆ ହିଁ ଖାଇଥିବେ, ଆପଣମାନେ ବି ଜାଣିଥିବେ। ତ ସେଇଟା ବହୁତ ହି ଟେଷ୍ଟି ଥିଲା। ଟାଟା, ପୁଣି ଦେଖାବା ନେକ୍ସଟ ଭିଡ଼ିଓ।